ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଜଙ୍ଗଲରୁ ଆଇଇଡି ଉଦ୍ଧାର। କମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ଏବଂ ଡିଟୋନେଟର ଜବତ କରିଛନ୍ତି ଡିଆରଜି ଓ କୋବ୍ରା ଯବାନ। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ୱାର ରୁମ୍ ବା ତାଲିମ ଶିବିର ଠାବ ହୋଇଛି। ବିଜାପୁର ଜିଲ୍ଲାର ଭଟ୍ଟିଗୁଡ଼ା ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲରେ ନକ୍ସଲମାନେ ଏହି ହାଇଟେକ୍ ତାଲିମ ଶିବିର ସ୍ଥାପନ କରିଥିଲେ। କମ୍ବିଂ ଅପରେସନ ବେଳେ ମାଓ ୱାର ରୁମ୍ ଠାବ କରିଛନ୍ତି ସୁରକ୍ଷା ବାହିନୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ଚଢ଼ଉ କରି ବିପୁଳ ମାତ୍ରାରେ ଖଇର କାଠ ଜବତ କରିଛି ବନ ବିଭାଗ। ପିକଅପ୍ ଭ୍ୟାନ୍ ସହିତ ଖଇର କାଠ ଖଣ୍ଡି ଜବତ ହୋଇଛି। ଖଇର କାଠ ଖଣ୍ଡି ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସୁନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦ୍ୱିତୀୟ ପର୍ଯ୍ୟାୟରେ ମୋ ହସ୍ପିଟାଲ ପାଇଁ ଚିହ୍ନଟ କରାଯାଇଛି। ଦୁଇଟି ମେଡିକାଲକୁ ଗସ୍ତ କରି ଭିତ୍ତିଭୂମି ଯାଞ୍ଚ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଛତ୍ରପୁର ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶିବାଶିଷ ବରାଳ। ପୂର୍ବରୁ ସେ ଶେରଗଡ଼ ବିଡିଓ ଭାବରେ ଦାୟିତ୍ୱ ନେଇଥିଲେ। ପୂର୍ବରୁ ଛତ୍ରପୁର ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଦେବଦତ୍ତ ମହାନ୍ତ ଅନୁଗୁଳ ଜିଲ୍ଲା ସିଡିଓ ଭାବରେ ବଦଳି ହୋଇଛନ୍ତି। ଘରେ ପଶି କଳା କନା ବୁଲାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରଘୁନାଥପୁରରେ ଘଟିଛି ଘଟଣା। ଘରେ କେହି ନଥିବା ବେଳେ ଘରର ତାଲା ଭାଙ୍ଗି ଟଙ୍କା ସହିତ ସୁନା ଲୁଟି ନେଇଛନ୍ତି। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ବାସୁଦେବପୁର ବ୍ଲକ ଏଡ଼ତାଳ ସେବା ସମବାୟ ସମିତିର ଧାନମଣ୍ଡି ଆଗରେ ବିଭିନ୍ନ ଦାବି ନେଇ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
କାଲିକି ଆମେ ଆଉ ଧାରଣାରେ ବସିବୁ ନାହିଁ। ଚାଷୀ ଭାଇମାନେ ଆମେ ସମସ୍ତେ ଏ ରାଜରାସ୍ତାକୁ ଓହ୍ଲେଇବୁ, ବରଙ୍ଗ ଆଇନ ହାତକୁ ନେବୁ, ଆରେଷ୍ଟ ହମୁ, ଜେଲ ଭୋଗିବୁ। ଆଉ କାଲିକି ଆମେ ରାସ୍ତାରୋକ କରିବା ପାଇଁ ଆମେ ମଧ୍ୟ ପ୍ରଶାସନକୁ ଲିଖିତ ମଧ୍ୟ ବି ଜଣାଇ ଦେଇଛୁ।
ମିଲର ମାନେ ଯଦି ଚାହିଁବେ ଏ ସମାଧାନ ଆଜି ତୁରନ୍ତ ହେଇପାରିବ, ଗୋଟେ ଚୁଟକିରେ ଆଜ୍ଞା ହେଇପାରିବ। ତେଣୁକରି ମୁଁ ଆଶା କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଆଉ ଜିଲ୍ଲା ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ମିଲର ଦ୍ୱୟକୁ ଯଦି ଏଠି ଧାନ ନ ନିଅନ୍ତି, ଚାଷୀ ସହିତ ଆଲୋଚନା କରି ଧାନ ନ ନିଅନ୍ତି, ତୁରନ୍ତ ତାଙ୍କୁ ଏଠୁ ବରଖାସ୍ତ କରାଯାଉ।
ଟୁରିଷ୍ଟ ବସ୍ରେ ଅଗ୍ନିକାଣ୍ଡ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପଶ୍ଚିମବଙ୍ଗରୁ କିଛି ଯାତ୍ରୀ ବାଲେଶ୍ୱର ଚାନ୍ଦିପୁର ବୁଲିବା ପରେ ପୁରୀ ଯାଉଥିବା ବେଳେ ନଳାଙ୍ଗ ଛକ ନିକଟରେ ବସ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ପୋଷାକ ବିତରଣରେ 8 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ସମସ୍ତ ତଥ୍ୟ ପ୍ରମାଣ ନେଇ ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସ୍କୁଲ ଡ୍ରେସ୍ ସହିତ ଜୋତା ଏବଂ ଟ୍ରାକ୍ ସୁଟ୍ ଜଣେ ପିଲା ପିଛା ସରକାର 1000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଟଙ୍କା ଲୁଟ୍ କରି ନିମ୍ନମାନର ସାମଗ୍ରୀ ଯୋଗାଣ କରିଥିବା ଅଭିଯୋଗ ହୋଇଛି।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ବୋଲି ଜିଏସ୍ଟି ସରକାରଙ୍କୁ ଦେଖେଇକି ସେମାନେ ଟ୍ରେଡର୍ସ ଭାବରେ ଡ୍ରେସ୍ ସପ୍ଲାଏ କରିଛନ୍ତି, ଯାହାକି ନିୟମ ବାହାରେ ସରକାରଙ୍କର ଏବଂ ଅତି ନିମ୍ନମାନର କପଡ଼ାରେ, ରୋଟ କପଡ଼ାରେ ଡ୍ରେସ୍ ସିଲେଇ ହେଇକି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି, ଯାହାର ମୂଲ୍ୟ କି 60 ଟଙ୍କା, କିନ୍ତୁ ବିଲ୍ ହେଇଛି 250 ଟଙ୍କା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବନାଗ୍ନି ପ୍ରତିରୋଧ ସଚେତନତା ସଭା ଅନୁଷ୍ଠିତ ହୋଇଛି। ବନ କର୍ମଚାରୀ, ଅଗ୍ନିଶମ ବାହିନୀ, ବୁଦ୍ଧିଜୀବୀ, ନିର୍ବାଚିତ ପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆଲୋଚନା କରାଯାଇଥିଲା।
ତ ଆମେ ସେତିକି ବେଲିକି କାଣା ହେବା କି ଯେନ୍ ଆଡ଼ୁ ଖବର ପାଇମୁ କି ଯେନ୍ ଗୋଟେ ଜଙ୍ଗଲରେ ନିଆଁ ଲାଗିଛେ ବୋଲିକିରି, ସେନୁ ଆମର ଜୁନ୍ ମାସ ତକ୍ ଆମେ ତାମାନେ ସବୁବେଳେ ଆଲର୍ଟ ହେଇକିରି ସମସ୍ତଙ୍କୁ ସଚେତନ ବାର୍ତ୍ତା ଦଉଛୁ ଗାଁ ଗାଁ ଯାଇକିରି। ତାପରେ ଜଙ୍ଗଲରେ ନିଆଁ ଲାଗିଲେ ସେନ ଲିଭାବାର ଲାଗି ତାମାନେ ଆମେ ପ୍ରୟାସ କର୍ମୁ।
ସମୟ ସମୟ ଅଯଥାରେ ନିଆଁ ଲାଗୁଛି ଆଉ ଲୋକଙ୍କର ଧନ ଜୀବନ ହାନି ହେଉଛି, ଯାହାକି ଆମ ସମାଜର ଅଶେଷ କ୍ଷତି ହେଉଛି, ଯେଉଁଟାକୁ ଜଣେ ମାନେ ଶିକ୍ଷିତ ଲୋକ ହିଁ ଅନୁଭବ କରିପାରିବ। ସେଇ ଜିନିଷଟା କେମିତି ନ ହେବ, ତାର କେମିତି ଯଦି କିଛି ଅସୁବିଧା ହେଲା କେମିତି ଅଟକାଯିବ, ତାର ବିଷୟରେ ଆଜି ଗୋଟେ ସଚେତନ ଶିବିର ଡାକାଯାଇଥିଲା।
ଆଠଗଡ଼ ତିଗିରିଆ ବ୍ଲକ ପାଞ୍ଚଗାଁ ପଞ୍ଚାୟତ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ବଣଭୋଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ପରିବାର ଲୋକ ବି ସାମିଲ ହୋଇଥିଲେ।
ବଣଭୋଜି କି କୌଣସି ଆଡ଼େ ବାହାରେ ଆମେ ପିକନିକ୍ ହିସାବରେ ଆମେ ମନ ଖୁସିରେ ଯାଉ ବୁଲି। ସମସ୍ତ ୱାର୍ଡ଼ ମେମ୍ବର ସଦସ୍ୟମାନଙ୍କୁ ନେଇକି ଗୋଟେ ଖୁସିବାସିରେ ବୁଲି ଯାଉ। ସେଠି ଆମେ କିଛି ଗ୍ରାମର ଉନ୍ନୟନ କାମ କି କେମିତି ପଞ୍ଚାୟତର କାମ ଡେଭଲପମେଣ୍ଟ କରାହେବ, ଏହା ଆମେ ଆଲୋଚନା କରୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘସିଆନ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲର 34ତମ ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବାର୍ଷିକ କ୍ରୀଡ଼ାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା।
ଏହି ବାର୍ଷିକୋତ୍ସବରେ ଆମେ ପିଲାମାନେ ଯେଉଁମାନେ ଆଗରୁ କୃତିତ୍ୱ ହାସଲ କରିଥିଲେ ବିଭିନ୍ନ ପ୍ରତିଯୋଗିତାରେ, ତାଙ୍କୁ ଆମେ ପୁରସ୍କୃତ କରିଥିଲୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ପ୍ରଦର୍ଶନ କରାଯାଇଥିଲା। ଏହି ଅନୁଷ୍ଠାନଟି 91 ମସିହାରେ ଗଢ଼ି ଉଠିଥିଲା।
ମୁଁ ଦେଖିଲି ଛାତ୍ରଛାତ୍ରୀମାନେ ବି ବହୁତ ବହୁତ ବି କମ୍ପିଟିସନ୍ ମାନଙ୍କୁ, ଯେଉଁଥିରେ କି ଷ୍ଟେଟ୍ ଲେଭେଲରେ ବି ଏଇଠିକାର ଏଇ କଲେଜର ପିଲାମାନେ ସେମାନେ କୃତିତ୍ୱ ଲାଭ କରିଛନ୍ତି, ର୍ୟାଙ୍କ ଆଣିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ବ୍ଲକ ସ୍ତରୀୟ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଂଶଗ୍ରହଣ କରିଥିଲେ 10ରୁ 18 ବର୍ଷ ମଧ୍ୟରେ କିଶୋରୀ ବାଳିକାମାନେ। ଏଥିରେ ବକ୍ତୃତା, ଚିତ୍ରାଙ୍କନ, ଝୋଟି ଏବଂ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଏଠି ଆମର ଟୋଟାଲ ପାର୍ଟିସିପେସନ୍ କରିଛନ୍ତି ଆମର 253ଟି ଅଙ୍ଗନବାଡ଼ି ସେଣ୍ଟରର ସବୁ କର୍ମୀମାନେ ଏବଂ କିଶୋରୀ ବାଳିକାମାନେ ସବୁ ଆସିଛନ୍ତି। ସେମାନଙ୍କ ପାଇଁ ଆମେ ଚାରୋଟି ପ୍ରତିଯୋଗିତା ଏଠି କରୁଛୁ। ସେଗୁଡ଼ିକ ହେଲା ଯେମିତିକି ଡ୍ରଇଂ କମ୍ପିଟିସନ୍ ଏବେ ଜଷ୍ଟ ସରିଲା ଏବଂ ତାପରେ ପରେ ଆମର କୁଇଜ୍ କମ୍ପିଟିସନ୍ ହେଲା, ଆଉ ବର୍ତ୍ତମାନ ହେବାକୁ ଯାଉଛି ଆମର ଡିବେଟ୍।
ଆଉ ଏଇଟା ଆମର ନାରୀମାନଙ୍କୁ ବାଲ୍ୟ ବିବାହ, ବିଭିନ୍ନ ପ୍ରଥା ଯେଉଁ ଆମର ରହିଛି, ମାନେ କମ୍ ବୟସରେ ବିବାହ, ନାରୀ ନିର୍ଯାତନା, ଯୌତୁକ ପ୍ରଥା, ଏଇଟା ସବୁ ଯେଉଁ ରହିଛି, ସେଥିପାଇଁ ଆମର ଏଇଟା ପ୍ରୋଗ୍ରାମ କରାଯାଉଛି। ଆମେ ସବୁ ଶନିବାର ଏଇଟା ଅଙ୍ଗନବାଡ଼ି କେନ୍ଦ୍ରରେ କରିଛୁ।
ପୁରୀ ଜିଲ୍ଲା ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟରେ ଥିବା ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ Biswanath Panda India book of ରେକର୍ଡସରେ ସ୍ଥାନ ପାଇଛନ୍ତି। ନିରବଚ୍ଛିନ୍ନ ଭାବରେ ଦଶମ ଥର ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଅସ୍ଥାୟୀ କାର୍ଯ୍ୟାଳୟକୁ ବୈଷୟିକ ଜ୍ଞାନ ବା IT ସହାୟତା ପ୍ରଦାନ କରି ଏ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରଡିହା ସରକାରୀ ଉଚ୍ଚ ବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଏକ ଅଂଶ ବିଶେଷ ହେଇଥିବାରୁ ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଗ୍ରାମବାସୀମାନଙ୍କର ସହଯୋଗ କାମନା କରୁଛି। ଏ ବିଦ୍ୟାଳୟ ପ୍ରତି ବିଶେଷ ଦୃଷ୍ଟି ରଖିବେ, ନାରୀ ସଶକ୍ତିକରଣର ଏ ପ୍ରଥମ ସୋପାନ ଭାବେ ପରିଚାଳିତ ହେଉ, ପରିଗଣିତ ହେଉ।
କେନ୍ଦୁଝର ଜିଲ୍ଲାରେ ମକର ମେଳା ଉଦଯାପିତ। 9 ଦିନ ଧରି ଚାଲିଥିଲା ନାଚ ଗୀତର ଆସର। ଏହି ଅବସରରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ଢେଙ୍କାନାଳକୁ ହରାଇ ମାରାମ୍ବୁରୁ ଏପି ଭଗାମୁଣ୍ଡା ଚାମ୍ପିୟନ ହୋଇଛି।
ବହୁତ ବଢ଼ିଆ ଆୟୋଜନ ହେଇଛି ଏଠି। 5 ଦିନ ଧରିକି ବଲ୍ ଖେଳ ହେଲା, ବହୁତ ଲୋକ ବି ଭିଡ଼ ହେଲେ। ଆମେ 4 ଦିନ ଆସିକି ଦେଖିଲୁ, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଦୋକାନ ବହୁତ ସବୁ ବସିଛି, ଖେଳ ହେଲା ଆଉ ଆଥଲେଟିକ୍ ଖେଳ ହେଇଛି, ବହୁତ ଭଲ ହେଇଛି। 100 ମିଟର, 200 ମିଟର ବଏଜ୍ ମାନଙ୍କର, ଗାର୍ଲସ ମାନଙ୍କର, ସମସ୍ତଙ୍କର ହେଲା।
ମକର ମେଳା ସହିତ ଏକ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଇଛନ୍ତି। ସେପଟେ ନାଚ ଚାଲିଛି, 5-6 ହଜାର ଲୋକ ଏକକାଳୀନ ଗୋଟେ ଜାଗାରେ ନାଚୁଛନ୍ତି। ତା ସହିତ ଇଆଡ଼େ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏବଂ ଏଇଟା ଖାଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ନୁହେଁ, ମକର ମେଳା ନୁହେଁ, ଏଇଟା ତାଙ୍କ ଗାଁର ବାର୍ଷିକ ଉତ୍ସବ।
କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମା ମଙ୍ଗଳାଙ୍କ ବିରଳ ପଦ୍ମବେଶ। ଏହି ବେଶରେ ମାଙ୍କୁ ପଦ୍ମଫୁଲରେ ସଜ୍ଜିତ କରାଯିବା ସହିତ ମୁଖରେ ପାଟସୂତାରେ ଏବଂ ଜରି ସୋଲରେ ପ୍ରସ୍ତୁତ ମୁଖପଦ୍ମ ମାଙ୍କ ମୁହଁରେ ଲାଗି କରାଯାଇଥାଏ। ସୋରଡ଼ାସ୍ଥିତ ଡିପଲ ପବ୍ଲିକ ସ୍କୁଲରେ କୁନି କୁନି ପିଲାମାନଙ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସମସ୍ତଙ୍କୁ ଉତ୍ସାହିତ କରିଛି। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ପରିବେଶକୁ କିଭଳି ରକ୍ଷା କରାଯାଇପାରିବ, ସେ ନେଇ ପାଣିର ଅପବ୍ୟବହାର ନ କରିବା, ସେ ନେଇ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି।
I have used for this project cardboard, concept paper, battery, solar plate, and mini motor, etc. I have this is different filtration process. This is different filtration process. I have used the stone, the gravel, the charcoal, the sand.
ଆମେ ମୋବାଇଲରେ କଥା ହେଉଛନ୍ତି, ଗାଡ଼ିରେ ପିଲାମାନେ ସ୍କୁଲ ଆସନ୍ତି, ଯେଉଁଥିରେ ବି ସାଇନ୍ସ ଟେକ୍ନୋଲୋଜି ବିନା ଆଜିକାଲି ଚଳିବାଟା ବଡ଼ କଥା। ଆମେ ସ୍କୁଲର ଟିଚର ମାନେ ଏବଂ ଷ୍ଟୁଡେଣ୍ଟ ମାନେ, ଏଇଟା ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ଏବେ କରାଯାଉଛି, ମାନେ ସାଇନ୍ସ ଏକ୍ଜିବିସନଟା।
ଯାଜପୁର ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଜାଫରପୁର ପଞ୍ଚାୟତ ବଡ଼ତ୍ରିଲୋଚନପୁର ପଡ଼ିଆରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଜାଫରପୁର ଏବଂ ଖଇରାବାଦ ପଞ୍ଚାୟତର ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ଖଇରାବାଦ ପଞ୍ଚାୟତ ଏବଂ ଜାଫରପୁରର ସମସ୍ତ ଜନସାଧାରଣ ପ୍ରାୟ ସଫା, ଜାଫରପୁରର ପ୍ରାୟ ସଫା, ଖଇରାବାଦର ମଧ୍ୟ କେବଳ ମାଇନରିଟି ତିନିଟା ୱାର୍ଡ ଅଛି। ସେମାନେ ଟିକେ ବିଜେପି ପ୍ରତି ଅଲଗା ଚିନ୍ତାଧାରା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେମାନଙ୍କ ଆମେ ଲକ୍ଷ୍ୟ ରଖୁଛୁ, କାମ କଲେ ସେ ଆମ ଦଳକୁ ଆସିପାରନ୍ତି।
ରାଜ୍ୟରେ ଡବଲ ଇଞ୍ଜିନ ସରକାର କଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ, ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଏ ଯେଉଁ ବିଜେପିର ସରକାର ରାଜ୍ୟରେ ହେଲା ପରେ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦଳ ଦେଇଥିଲା, ଗୋଟିଏ ପରେ ଗୋଟିଏ କଥା ସାକାର ହେବା ପାଇଁ ଯାଉଛି।
ବୋଲଗଡ଼ ବାଙ୍କୁଇ ସରକାରୀ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରାଉରକେଲାରେ ରାଜ୍ୟ ବିଜେପି ପକ୍ଷରୁ ସମ୍ବିଧାନ ଗୌରବ ଦିବସ ପାଳିତ। ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲାରେ ବୁଦ୍ଧିଜୀବୀ ସମ୍ମିଳନୀ ସମ୍ବିଧାନ ଗୌରବ ଅଭିଯାନ ଉପରେ ରାଉରକେଲାର ଛେଣ୍ଡ କଲୋନୀସ୍ଥିତ ହକି ଭିଲେଜ ହୋଟେଲ ମେଫେୟାରର ବଲ୍ ରୁମ୍ରେ ଏହା ଅନୁଷ୍ଠିତ ହୋଇଥିଲା।
जिन लोगों ने तुष्टिकरण की नीति के लिए धारा 370 जैसी धारा लगाई है, वो लोग आज हम पे आरोप लगा रहे हैं। मतलब चलनी कह रही कि सुपड़े में छेद है। और इसलिए उन लोगों का चेहरा बेनकाब करने के लिए हमने संविधान गौरव दिवस मनाने का पूरे देश के अंदर संकल्प लिया है।
ମୟୂରଭଞ୍ଜ ଜିଲ୍ଲା ସମଗ୍ର ଶିକ୍ଷା ପକ୍ଷରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ। ବାରିପଦାସ୍ଥିତ ଲାଲବଜାର ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଜିଲ୍ଲାର 26ଟି ବ୍ଲକରୁ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରାଯାଉଛି ଏବଂ ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ଯେ ଆମର ଆଶ୍ୱତୀ ମ୍ୟାଡାମ ଯେଉଁ ଥିଲେ କଲେକ୍ଟର, ତାଙ୍କର ଏଇଟା ମାନସପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଚେଷ୍ଟା କରୁଥିଲେ ଯେ ତାଙ୍କମାନଙ୍କ ଭିତରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ ବହୁତ କିଛି ରହିଛି ଏବଂ ତାଙ୍କର ଚିତ୍ରାଙ୍କନରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ, ସେ ପିଲାମାନଙ୍କୁ ଆମର ଏଠି ମଧ୍ୟ କ୍ୟାସ୍ ପ୍ରାଇଜ୍ ରଖାଯାଇଛି।
ଗଞ୍ଜାମ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଏବଂ ସହରାଞ୍ଚଳରୁ 48 ଜଣ କିଶୋରୀ ବାଳିକାଙ୍କୁ ସମ୍ମାନିତ କରାଯାଇଥିଲା। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବାଳିକା ହାଇସ୍କୁଲରୁ ଏକ ସାଇକେଲ ରାଲି ବାହାରି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲା। ଝିଅମାନଙ୍କୁ ପାଠ ପଢ଼ାଇ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ।
ବେଟି ବଚାଓ ବେଟି ପଢ଼ାଓ ଉପରେ ଏକ ମାସ ବ୍ୟାପୀ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ତ ସେହି ଉପକ୍ରମରେ ଆଜି ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆମର ଗୋଟେ ଶପଥ ପାଠ କରାହେଇଛି।
କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଛି। ତେବେ ଲିଙ୍ଗ ନିରୂପଣ ନେଇ ଥିବା ଦଣ୍ଡବିଧାନ ସହିତ କନ୍ୟା ଭ୍ରୂଣ ହତ୍ୟା ରୋକିବାରେ ସମସ୍ତେ ସଚେତନ ହେବାକୁ ଆହ୍ୱାନ ଦିଆଯାଇଥିଲା।
ସରକାରଙ୍କର ରହିଲା ବିଭାଗ ରହିଲା, ତାର ରିସୋର୍ସ ପର୍ସନ୍ସ ଆସିଛନ୍ତି ଏବଂ ଗୋଟେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବେସିକାଲି ଆପଣଙ୍କର ପୋଲିସ ପ୍ରଶାସନ ତରଫରୁ କେମିତି ଆପଣଙ୍କର ଆଇନଗତ ବିଧି ବ୍ୟବସ୍ଥା ଅଛି ଏବଂ ସେମାନେ କେମିତି ମହିଳା ଶିଶୁ ଡେସ୍କ ଆପଣଙ୍କ ସ୍ଥାପନ କରିଛନ୍ତି, ତା ସହିତ କେମିତି ଆପଣଙ୍କର ହେଲ୍ପଲାଇନ୍ 112 ରହିଛି, ସେ ସମ୍ବନ୍ଧରେ ପିଲାଙ୍କୁ ଆପଣଙ୍କ ସଚେତନ କଲେ।
ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କଲେ ନିଶ୍ଚିନ୍ତ ଭାବେ ନିଶ୍ଚିତ ଦିନେ ନା ଦିନେ ସେ ଆମର ଯେଉଁ ଟାର୍ଗେଟ୍ ଅଛି ତାକୁ ନିଶ୍ଚିନ୍ତ ହାସଲ କରିବା ଏବଂ ଝିଅମାନେ ନିଶ୍ଚିନ୍ତ ଭାବେ ଏମ୍ପାୱାର୍ଡ ହେବେ।